ରଣେନ୍ଦ୍ର ପ୍ରତାପ ସ୍ୱାଇଁ 35 ବର୍ଷର ବିଧାୟକ, ତିନି ତିନି ଥର କ୍ୟାବିନେଟ ମନ୍ତ୍ରୀଙ୍କର ଡାହାଣ ହାତ, ଯିଏ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ ଅଛି ଆଜ୍ଞା, ତାଙ୍କ ସ୍ୱାମୀ। ଏଇଟା ମୁଁ କହୁନି ଆଜ୍ଞା, ଇଏ ଭଉଣୀ କହୁଛନ୍ତି। ଭାବରେ ତୁମେ, ଇଏ ତୁମ ଘର, ତୁମେ ଏଇଟା ତୁମ ଘରଟି। ଏ ଆଧାର କାର୍ଡ କାଇଁ? ଇଏ ତୁମ ଆଧାର କାର୍ଡ, ଗୀତା ଦିଗି। ତୁମ ସ୍ୱାମୀ ନା ସୁରେନ୍ଦ୍ର ଦିଗି। ଧରନ୍ତୁ ଏଇଟା, ଆଉ ଲୋକଙ୍କୁ ଦେଖାନ୍ତୁ ଏଇଟା ତୁମ ଆଧାର କାର୍ଡ ବୋଲି। ତୁମ ପଥର କିଏ ପକେଇଛି ଗୋଟା ଟ୍ରିପ୍? କିଏ କିଏ କିଏ? ବଡ ପାଟିରେ କିଏ କିଏ? ନୁନା। ନନା କିଏ? କୋଉ ନନା? ରୁହ, କାଇଁ ପାଟି କରୁଛ? କିଏ? ଚଗୁ ନନା ପଥର ଟ୍ରିପ୍ ପକେଇଛି, କିନ୍ତୁ ଚଗୁ ନନା ତୁମ ନାଁରେ ପଇସା ଉଠେଇଛି। ହଁ।
ସେଇଆ ତ ହଉଛି ଆଉ।
ତୁମେ କହିବ ଯାଇକି ଅଫିସରକୁ, ତୁମେ ଗରିବ ଲୋକ, ସରକାର ପଇସା ଦେଇଛନ୍ତି, ତୁମ ପଇସାକୁ ସେ ବାଟ ବରଣା କରିଛନ୍ତି। ଏ ନନା କାଇଁ ଟ୍ରିପ୍ ପକାଇଲା ପଥର, ତାକୁ ପଚାରିଲନି?
କହିଲା ଟ୍ରିପ୍ ପଥର ପକେଇଛି, ପଇସା ଉଠେଇବାକୁ ଗଲାବେଳେ କହିଲା ନାଇଁ, ପଇସା ସରିଯାଇଛି।
କହିଲା ପଇସା ସରିଯାଇଛି।
ସିଏ କହିଲା ପଇସା ସରିଯାଇଛି, ଆମେ କହୁତର।
ହଁ, ସେଇଠୁ ପଇସା କୋଉଠି ସରିଗଲା? ବ୍ୟାଙ୍କରୁ ସରିଗଲା। ତାକୁ କହିଲେ ନା ଆମ ନାଁରେ ପଇସା ଆସିଛି, ତୁମର ୱାର୍କ ଅର୍ଡର ଅଛି? କିଛି ଜାଣ? ବ୍ୟାଙ୍କ ବହି କାହା ପାଖରେ? ନନା ପାଖରେ ଦିଟାକ ବହି। ଆଜ୍ଞା, ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ ଏ ଚଗୁ ନନା କିଏ, ଯିଏକି ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି କହି ଆସିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ 35 ବର୍ଷର ବିଧାୟକ, ତିନି ତିନି ଥର କ୍ୟାବିନେଟ ମନ୍ତ୍ରୀଙ୍କର ଡାହାଣ ହାତ, ଯିଏ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ ଅଛି ଆଜ୍ଞା, ତାଙ୍କ ସ୍ୱାମୀ। ଏଇଟା ମୁଁ କହୁନି ଆଜ୍ଞା, ଏ ଭଉଣୀ କହୁଛନ୍ତି। ଗ୍ରାଉଣ୍ଡରେ ତାଙ୍କ ଘର ଦେଖନ୍ତୁ, ଆଙ୍କ ନାଁରେ 1,05,000 ଏବଂ 40,000 ଉଠିଛି। ଭଉଣୀ ନିଜେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ବାସ୍ତବରେ ପଇସା ଆସିଛି, କିନ୍ତୁ ଚଗୁ ନନା ଆଙ୍କୁ ଗୋଟିଏ ଟ୍ରିପ୍। କିଏ ଚଗୁ ନନା ପକେଇଛି ନା ଆଉ କିଏ ପକେଇଛନ୍ତି? ଚଗୁ ନନା ପକେଇଛନ୍ତି। ଆଉ ଥରେ କୁହ, ତମେ ଡରିକି କହୁନ ତ? ଚଗୁ ନନା ପକେଇଛନ୍ତି, ତାଙ୍କୁ ପଚାରିଲନି ଆଉ କୁଆଡେ ଗଲା ଆମ ପଇସା?
ସିଏ କହିଲା ପା ଜଣେ ଉଧାର ନେଇଛି ପଇସା, ସରିଯାଇଛି।
ହଁ, ଜଣେ ଉଧାର ନେଇଛି ତାକୁ। ଦେଖ, ତୁମ ପଇସା ଆସିଛି, ସେ ବାବୁ ନେଇକି ତୁମେ ତାକୁ ଛାଡିବନି। ମୁଁ ତୁମକୁ ନେଇକି ଯିବି ଉପରକୁ, ତୁମେ ଘର ପାଇବ। ସରକାର, ଆମେ ଆମ ସରକାର ଆସିଛି, ତୁମ ଘର ଆମେ କରିବୁ। ଏ ପଇସା ଯିଏ ବି ନେଇଛି ତାକୁ ଛଡାଯିବନି, ବୁଝୁଛନ୍ତି ତ? ତେଣୁ ତୁମେ ଆମ ସାଙ୍ଗରେ ଯିବ ଅଫିସର ପାଖକୁ, ଆମେ କହିବୁ। 5,000, 40,000 ତୁମେ ନେଇନ। ଦେଖନ୍ତୁ, ମୋର କହିବାର ହେଲା କୋଉ ଭଳି ଭାବରେ ଗୋଟିଏ ଘରେ ଦୁଇ ଦିଟା ଯୋଉଟା କି ଆବାସ ଯୋଜନା ପାଇବାର